ସବୁ ଜିନିଷର ହିସାବ ରଖୁଥାଅ ବନ୍ଧୁ, କାହିଁକି ନା ଆଜିକାଲି ନିଜ ଲୋକ ହିଁ ପଚାରୁଛନ୍ତି ତୁମେ ମୋ ପାଇଁ କରିଛ ବା କ'ଣ। ନିଜ ଜୀବନରେ ସମସ୍ତଙ୍କୁ ଗୁରୁତ୍ୱ ଦିଅ। ଯିଏ ଭଲ ହୋଇଥିବେ ସିଏ ତୁମ ସାଥ ଦେବେ, ଆଉ ଯିଏ ଖରାପ ହୋଇଥିବେ ସିଏ ତୁମକୁ କିଛି ଶିକ୍ଷା ଦେବେ। ଖୁସି ରହିବାର ବହୁତ ରାସ୍ତା ଅଛି, କିନ୍ତୁ ଅନ୍ୟମାନଙ୍କ ଠାରୁ ଅଧିକ ଖୁସିରେ ରହିବାର କୌଣସି ରାସ୍ତା ନାହିଁ। ଯେତେବେଳେ ଆପଣଙ୍କ ସମୟ ଭଲ ଥିଲା, ସେତେବେଳେ ଆପଣଙ୍କ ଭୁଲ ଲୋକମାନଙ୍କୁ ମଜାକ ଲାଗୁଥିଲା, କିନ୍ତୁ ଯେତେବେଳେ ଆପଣଙ୍କ ସମୟ ଖରାପ ହେଲା, ସେତେବେଳେ ଆପଣଙ୍କ ମଜାକ ବି ଲୋକମାନଙ୍କୁ ଭୁଲ ଲାଗିଥାଏ। ଏ ଜୀବନ ବି କେତେ ଅଜବ ହୋଇଗଲାଣି ବନ୍ଧୁ। ଆଜିକାଲି ଖୁସି ଦେଖାଯିବା ହିଁ ଖୁସି ହେବାଠାରୁ ଅଧିକ ଜରୁରୀ ହୋଇଗଲାଣି। ଯିଏ ଧୈର୍ଯ୍ୟର ସହ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ପ୍ରତ୍ୟେକ ଜିନିଷ କୌଣସି ନା କୌଣସି ଉପାୟରେ ଆସି ପହଞ୍ଚି ଯାଇଥାଏ। ଜୀବନରେ ଯିଏ ପରିଶ୍ରମ କରିବାକୁ ଡରିନଥାଏ, ସିଏ ହିଁ ବହୁତ କିଛି କରିପାରିଥାଏ। ବହୁତ କଷ୍ଟ ହୋଇଥାଏ ସେ ଲୋକକୁ ତଳେ ପକାଇବା ପାଇଁ, ଯିଏ ଚାଲିବା ଧକ୍କା ଖାଇବା ପରେ ହିଁ ଶିଖିଛି। ମନେ ରଖିବେ ବନ୍ଧୁ, ଗୋଟିଏ ଦିନ ଏମିତି ବି ଆସିବ, ଯେଉଁ ଲୋକମାନେ ଆପଣଙ୍କ ଉପରେ ବିଶ୍ୱାସ ରଖିନାହାନ୍ତି, ସିଏ ହିଁ ଆପଣଙ୍କ ସହିତ ସାକ୍ଷାତ କରିଥିବାର କାହାଣୀ ସାରା ଦୁନିଆକୁ ଶୁଣାଇବେ। ସ୍ୱପ୍ନ ଆଉ ଲକ୍ଷ୍ୟ ଭିତରେ ଖାଲି ଗୋଟିଏ ଫରକ ବନ୍ଧୁ। ସ୍ୱପ୍ନ ପାଇଁ ବିନା ପରିଶ୍ରମର ନିଦ ଦରକାର, ଆଉ ଲକ୍ଷ୍ୟ ପାଇଁ ବିନା ନିଦରେ ପରିଶ୍ରମ କରିବା ଦରକାର। ଯଦି ଜୀବନରେ କିଛି ହେବାକୁ ଚାହୁଁଥାଅ, ତେବେ ନଦୀ ପରି ହେବାକୁ ଚେଷ୍ଟା କର। ଯିଏ ନିଜ ରାସ୍ତା ନିଜେ ବାହାର କରିଥାଏ, କେବେ ବି ପଥର ହେବାକୁ ଚେଷ୍ଟା କରିବ ନାହିଁ ବନ୍ଧୁ, ଯିଏ ଅନ୍ୟର ରାସ୍ତାକୁ ଅଟକାଇଥାଏ। ଜୀବନରେ ଯଦି ଆପଣଙ୍କର କିଏ ସେବା ଯତ୍ନ କରିବା ଲୋକ ଥାଏ, ତେବେ ତାକୁ ଧନ୍ୟବାଦ ଜଣାଅ, କାହିଁକି ନା ଯେଉଁ ବଗିଚାରେ ମାଳି ନଥାଏ, ସେ ବଗିଚା ଖୁବ୍ ଶୀଘ୍ର ନଷ୍ଟ ହୋଇଯାଇଥାଏ। ସଫଳତାର ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିଥାଏ। ଲୋକ ସଫଳ ହେବା ପରେ ହିଁ ଆମ ପଛରେ ଆସିଥାନ୍ତି। ଜୀବନରେ ଯଦି କେବେ ଖରାପ ସମୟର ସାମ୍ନା କରିବାକୁ ପଡ଼େ, ତେବେ ଏଇ କଥାକୁ ମନେ ରଖିବେ କି ଦିନ ଗୁଡ଼ିକ ଖରାପ ହୋଇପାରେ, ଆପଣଙ୍କ ସାରା ଜୀବନ ନୁହେଁ। ଯଦି ଛାଇ ଆକାରରେ ବଡ଼ ଆଉ ଶରୀରଠାରୁ ଅଧିକ ଲମ୍ବା ଦେଖାଯାଏ, ତେବେ ଏଇ କଥା ବୁଝିଯାଅ କି ବନ୍ଧୁ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି। ପବନରେ ଉଡ଼ୁଥିବା କଥାକୁ କେବେ ବି ବିଶ୍ୱାସ କରିବ ନାହିଁ, କାହିଁକି ନା ମିଛ କଥାକୁ ଶୁଣି ଅନେକ ଲୋକ ସଚୋଟ ମଣିଷକୁ ହରାଇ ବସନ୍ତି। ନିଜ ଭୁଲ ନଥାଇ ବି ଯଦି କିଏ ଆପଣଙ୍କୁ ଭୁଲ ମାଗିନି, ତେବେ ସବୁବେଳେ ଏଇ କଥା ମନେ ରଖିବେ ବନ୍ଧୁ, ସେ ମଣିଷ ଆପଣଙ୍କ ପାଖରୁ କିଛି ଆଶା ରଖିଛି, ନହେଲେ ସେ ମଣିଷ ଆପଣଙ୍କୁ ହରାଇବାକୁ ଚାହୁଁନାହିଁ। ବେଳେବେଳେ ଏହା ଲାଗିଥାଏ କି ବନ୍ଧୁ, ଆମେ ଲୋକଙ୍କ ସହିତ ସେପରି ବ୍ୟବହାର କରିବା ଉଚିତ ଯେପରି ବ୍ୟବହାର ସିଏ ଆମ ସହିତ କରୁଛନ୍ତି। କିନ୍ତୁ ପୁଣି ଏହା ଲାଗିଥାଏ କି ଯଦି ତାଙ୍କ ପରି ବ୍ୟବହାର କରିବି, ତେବେ ଆମର ଆଉ ତାଙ୍କ ଭିତରେ ଫରକ ରହିବ ବା କ'ଣ? ଯଦି ଦୁନିଆରେ କିଛି ଛାଡ଼ିବାକୁ ଚାହୁଁଛ, ତେବେ ମନେ ରଖ, ଅନ୍ୟମାନଙ୍କ ଉପରେ ଆଶା ହିଁ ରଖିବା ଛାଡ଼ିଦିଅ। ମନେ ରଖିବେ ବନ୍ଧୁ, ସେହି ଲୋକ ହିଁ ଜୀବନରେ ସଫଳ ହୋଇଥାଏ ଯିଏ ଭାଙ୍ଗି ଯାଇଥିବା ଜିନିଷକୁ ଯୋଡ଼ିବା ଆଉ ରୁଷି ଯାଇଥିବା ଲୋକକୁ ମନାଇବା ଜାଣିଥାଏ। ଜୀବନରେ କେବେ ବି ରାସ୍ତା କାହାକୁ ତିଆରି ହୋଇକି ମିଳିନଥାଏ। ତୁମେ ଯେପରି ତିଆରି କରିବ, ଲକ୍ଷ୍ୟ ସେହିପରି ହିଁ ମିଳିବ। ଏ ସମୟ ତୁ ଯେତେ କଷ୍ଟ ଦେଉଛୁ ଦେ, କିନ୍ତୁ ମନେ ରଖ, ଗୋଟିଏ ମୋଡ଼ ଏମିତି ଆସିବ, ମୁଁ ତୋତେ ହିଁ ବଦଳାଇ ଦେବି। ଯଦି ଆପଣଙ୍କ ଭିତରେ ଅହଙ୍କାର ଅଛି, ଆପଣଙ୍କୁ ପ୍ରବଳ ରାଗ ଆସୁଛି, ତେବେ ମନେ ରଖ, ଆପଣଙ୍କୁ ଆଉ କାହାକୁ ଶତ୍ରୁ ବନେଇବାର ଆବଶ୍ୟକ ନାହିଁ। ମଣିଷକୁ କେବେ ବି ନିଜର ସମୟକୁ ନେଇ ଗର୍ବ କରିବା ଉଚିତ ନୁହେଁ ବନ୍ଧୁ, କାହିଁକି ନା ସମୟ ତ ସେ ଟଙ୍କାର ହେଲା ନାହିଁ ଯିଏ ସାରା ବଜାରକୁ କିଣିଦେବାର କ୍ଷମତା ରଖୁଥିଲା। କଠିନ ସମୟ ହିଁ ଦୁନିଆର ସବୁଠୁ ବଡ଼ ଯାଦୁଗର ହୋଇଥାଏ, ଯିଏ ଗୋଟିଏ କ୍ଷଣରେ ଏହା ଚିହ୍ନାଇ ଦେଇଥାଏ କି ତୁମର କିଏ ନିଜର ଆଉ କିଏ ପର। ଜୀବନରେ ସବୁବେଳେ ଏଇ ଦୁଇ ଜଣଠାରୁ ନିଜକୁ ଦୂରେଇ ରଖିବେ, ବ୍ୟସ୍ତ ରହୁଥିବା ଲୋକ, ଗର୍ବ କରୁଥିବା ଲୋକ। କାହିଁକି ବ୍ୟସ୍ତ ରହୁଥିବା ଲୋକ ନିଜ ଇଚ୍ଛା ଅନୁସାରେ କଥା ହେବ, ଆଉ ଗର୍ବୀ ଲୋକ ସ୍ୱାର୍ଥ ଥିଲେ ହିଁ କଥା ହେବ। କାହାକୁ ଧୋକା ଦେଇ କେବେ ବି ଏହା ଭାବିବ ନାହିଁ ଯେ ତୁମେ ଚାଲାକ, ବରଂ ଏହା ଚିନ୍ତା କର କି ସେ ମଣିଷକୁ ଆପଣଙ୍କ ଉପରେ କେତେ ବିଶ୍ୱାସ ଥିଲା। ଏହା ମଣିଷର ଗୋଟିଏ ଖରାପ ଅଭ୍ୟାସ ବନ୍ଧୁ। ଆପଣ ଯଦି ତାକୁ ଥରେ ସାହାଯ୍ୟ ନ କରିବେ, ତେବେ ସେ ଆପଣ କରିଥିବା ସବୁ ସାହାଯ୍ୟକୁ ଭୁଲି ଯାଇଥାଏ। ଗର୍ବର ସବୁଠୁ ଖରାପ କଥା ଏହା ଯେ ସେ ସାମ୍ନାବାଲାକୁ କେବେ ଏହା ଅନୁଭବ ହେବାକୁ ଦିଏ ନାହିଁ ଯେ ସେ ନିଜେ ହିଁ ଖରାପ। ସବୁବେଳେ ମନେ ରଖିବେ ବନ୍ଧୁ, ସମସ୍ୟା ଗୁଡ଼ିକର କୌଣସି ଆକାର ନଥାଏ। ସିଏ ତ ଆପଣଙ୍କ ସମାଧାନ କରିବାର କ୍ଷମତା ଅନୁସାରେ ବଡ଼ ଆଉ ଛୋଟ ହୋଇଥାଏ। ମଣିଷକୁ ମଣିଷ କେବେ ଧୋକା ଦେଇନଥାଏ, ବରଂ ଆଶା ହିଁ ଧୋକା ଦେଇଥାଏ। ଜୀବନରେ କାହାକୁ ସେତିକି କଷ୍ଟ ଦିଅ ବନ୍ଧୁ, ଯେତିକି ତୁମେ ନିଜେ ସହିପାରିବ। କାହିଁକି ନା କଷ୍ଟ ଦେବାକୁ ତ ବହୁତ ମଜା ଆସିଥାଏ, କିନ୍ତୁ ଯେବେ ନିଜ ଉପରେ ଆସିଥାଏ, ଖାଲି କାନ୍ଦ ହିଁ ଲାଗିଥାଏ। ଜୀବନରେ କୌଣସି ବି ମଣିଷ ନିଜକୁ ଏମିତି ହିଁ ବଦଳାଇ ଦେଇନଥାଏ। କିଛି ଘଟଣା ଆଉ ପରିସ୍ଥିତି ଏମିତି ଘଟିଥାଏ ଯାହା ମଣିଷକୁ ବଦଳାଇବାକୁ ବାଧ୍ୟ କରିଥାଏ। ଗର୍ବରେ କେବେ ବି ନିଜ ମୁଣ୍ଡ ଉଚ୍ଚା କରିବ ନାହିଁ, କାହିଁକି ଯିଏ ଗୋଲ୍ଡ ମେଡ଼ାଲ ଜିତେ, ସିଏ ବି ନିଜ ମୁଣ୍ଡ ତଳକୁ କରିକି ନିଏ। କାହାକୁ ପାଇବା ପାଇଁ ତା ପଛରେ ପଡ଼ି ନିଜକୁ କେବେ ବି ବର୍ବାଦ କର ନାହିଁ। ଯଦି ତୁମ ଭିତରେ କିଛି ଯୋଗ୍ୟତା ଥିବ, ତେବେ ସେ ତୁମ ପଛରେ ପଡ଼ିବ। କେବେ ବି ଏ କଥାକୁ ନେଇ ମନ ଦୁଃଖ କରିବ ନାହିଁ ଯେ କାମ ମୁଁ କରୁଛି, ନାମ ଆଉ କାହାର ହେଉଛି। ଏଠି କାହିଁ କେଉଁ କାଳରୁ ସଳିତା ଆଉ ତେଲ ଜଳୁଛି, କିନ୍ତୁ ଲୋକ କହୁଛନ୍ତି ଦୀପ ଜଳୁଛି। ଯଦି ଆପଣଙ୍କ ସ୍ୱପ୍ନ ବଡ଼, ତେବେ ଆପଣଙ୍କ ସଂଘର୍ଷ କେମିତି ଛୋଟ ହୋଇପାରିବ? ଯଦି କେହି ଆପଣଙ୍କ ବିଶ୍ୱାସ ଭାଙ୍ଗୁଛି, ତେବେ ତାକୁ ଧନ୍ୟବାଦ ଜଣାଅ, କାହିଁକି ନା ସେହି ଲୋକ ହିଁ ତୁମକୁ ଶିଖାଇଥାଏ କି ବିଶ୍ୱାସ କାହା ଉପରେ କରାଯାଏ। ଏ ମଣିଷ ବି କେତେ ଅଜବ, ଯେତେବେଳେ ସେ କାହାକୁ ପସନ୍ଦ କରିଥାଏ, ତାର ଖରାପ ଗୁଣ ତାକୁ ନଜର ଆସିନଥାଏ, ଆଉ ଯେତେବେଳେ କାହାକୁ ସେ ଘୃଣା କରିଥାଏ, ସେ ମଣିଷର ଭଲ ଗୁଣ ତାକୁ ନଜର ହିଁ ଆସିନଥାଏ। ଦୁର୍ବଳ ଲୋକ ସେତେବେଳେ ଅଟକିଯାଏ ବନ୍ଧୁ, ଯେତେବେଳେ ସେ ଥକି ପଡ଼ିଥାଏ, କିନ୍ତୁ ବିଜେତା ସେତେବେଳେ ଅଟକିଯାଏ ଯେବେ ସେ ବିଜୟ ପ୍ରାପ୍ତ କରିନିଏ। ନିଜ ପାଇଁ ଯଦି ନୁହେଁ, ସେମାନଙ୍କ ପାଇଁ ନିଜକୁ ସଫଳ କର, ଯିଏ ଆପଣଙ୍କୁ ଅସଫଳ ହେବାକୁ ଦେଖିବାକୁ ଚାହୁଁଛନ୍ତି। ଯଦି ଆପଣ ନିଜ ଜୀବନରେ କୌଣସି କଥାକୁ ନେଇ ଦୁଃଖୀ ହେଉଛନ୍ତି, ତେବେ ଏଇ 5ଟି ଜିନିଷ ଆଜିଠୁ ହିଁ ଛାଡ଼ି ଦିଅନ୍ତୁ। ଆପଣଙ୍କ ଜୀବନରେ ଖୁସିର ଲହରୀ ଆସିଯିବ। ପ୍ରଥମ କଥା, ଅତୀତକୁ ନେଇ ବଞ୍ଚିବା ଛାଡ଼ିଦିଅ। ଅନେକ ଲୋକ ବନ୍ଧୁ ନିଜ ଅତୀତକୁ ନେଇ ବଞ୍ଚିଥାନ୍ତି, ନିଜ ଅତୀତକୁ ନେଇ କାନ୍ଦିଥାନ୍ତି, ଅତୀତକୁ ନେଇ ସବୁବେଳେ ଚିନ୍ତାରେ ରହିଥାନ୍ତି, ଆଉ ଏଥିପାଇଁ ସେ ନିଜ ବର୍ତ୍ତମାନରେ ଠିକ୍ରେ ବଞ୍ଚି ପାରନ୍ତି ନାହିଁ। ଦ୍ୱିତୀୟ, ଏହା ଚିନ୍ତା କରିବା କି ଆମେ ସେ କାମର ଯୋଗ୍ୟ ନୁହେଁ। ଯାହା ଆପଣ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ସେ କାମକୁ କରନ୍ତୁ, ତାପରେ ଆପଣ ଜାଣିପାରିବେ ଆପଣ ସେ କାମ ପାଇଁ ଯୋଗ୍ୟ କି ଅଯୋଗ୍ୟ। ତୃତୀୟ, ପରିବର୍ତ୍ତନକୁ ଡରିବା। ଲୋକ କ'ଣ କହିବେ ଏହା ଚିନ୍ତାରେ ଆପଣ ନିଜକୁ କେବେ ବି ବଦଳାନ୍ତି ନାହିଁ। ଚତୁର୍ଥ କଥା ହେଲା ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରିବା, ଯାହାଦ୍ୱାରା ଆପଣ ନିଜେ ଖୁସିରେ ରହିପାରନ୍ତି ନାହିଁ। ପଞ୍ଚମ କଥା ହେଲା ବଡ଼ ଖୁସିକୁ ପାଇବା ଆଶାରେ ଛୋଟ ଛୋଟ ଖୁସିକୁ ଭୁଲିଯିବା। ଜୀବନରେ କୌଣସି ବି ମଣିଷ ଯେମିତି ଆପଣଙ୍କୁ ଧୋକା ନ ଦିଏ, ସେଥିପାଇଁ ଆପଣ ଏଇ କଥା ଗୁଡ଼ିକୁ ମନେ ରଖନ୍ତୁ ବନ୍ଧୁ। ଜଣେ ଶିକାରୀ ଚଢ଼େଇକୁ ଧରିବା ପାଇଁ ପ୍ରଥମେ ଦାନା ପକାଇଥାଏ, ତାପରେ ଜାଲରେ ଫସେଇ ଚଢ଼େଇକୁ ଧରିଥାଏ। ଆପଣ ବି ଦେଖନ୍ତୁ ବନ୍ଧୁ, କିଏ ଆପଣଙ୍କୁ ଫସାଇବା ପାଇଁ ଦାନା ପକାଇ ନାହିଁ ତ? ଯେତେବେଳେ କୌଣସି ମଣିଷ ଆପଣଙ୍କୁ ବାରମ୍ବାର କହିଥାଏ ତୁମକୁ ମୋ ଉପରେ ବିଶ୍ୱାସ ନାହିଁ, ଏହାର ସିଧା ଅର୍ଥ ହେଉଛି ଆପଣଙ୍କୁ ସେ ମଣିଷ ଉପରେ ସନ୍ଦେହ କରିବା ଆବଶ୍ୟକ। ଶୀଘ୍ର ଧନୀ ହେବା ଆଶାରେ ଅନେକ ଲୋକ ଆପଣଙ୍କୁ ଲୁଟି ନେଇଥାନ୍ତି। ସେଥିପାଇଁ ଏପରି ଲୋକଙ୍କ କଥାକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। କେବେ ବି ମନର ଭାବନାରେ ଭାସିଯାଇ କାହା ସାମ୍ନାରେ ନିଜର ଦୁର୍ବଳତା ପ୍ରକାଶ କରନ୍ତୁ ନାହିଁ, କାହିଁକି ନା ଏହା ସବୁଠୁ ବଡ଼ ମୂର୍ଖତା ହୋଇଥାଏ। ଯଦି ଜୀବନରେ କୌଣସି ସମ୍ପର୍କରେ ପ୍ରମାଣର ଆବଶ୍ୟକତା ପଡ଼ୁଥାଏ, ତେବେ ଏ କଥା ବୁଝିଯାଆନ୍ତୁ ସେ ସମ୍ପର୍କରେ ଦୂରତ୍ୱ ସୃଷ୍ଟି ହେଉଛି। କାହା ପାଇଁ ଆବଶ୍ୟକଠାରୁ ଅଧିକ ଉପସ୍ଥିତ ରହିବା, ସେହି ମଣିଷ ନଜରରେ ଏହା ନିଜର ମହତ୍ତ୍ୱକୁ କମ୍ କରିଦେବାର ପ୍ରକ୍ରିୟା ଅଟେ। ସମସ୍ତଙ୍କୁ ନିଜ ଜୀବନରେ ସେତିକି ଜାଗା ଦିଅନ୍ତୁ ବନ୍ଧୁ, ଯେତିକି ସେମାନେ ତୁମକୁ ଦେଉଛନ୍ତି। ନହେଲେ ତୁମେ ନିଜେ କାନ୍ଦିବ ଅବା ସେ ମଣିଷ ତୁମକୁ କନ୍ଦାଇବ। ସଚୋଟ ଲୋକ ସବୁବେଳେ ନୀରବ ରହିଥାଏ, କିନ୍ତୁ ମିଛ କହୁଥିବା ଲୋକ ନିଜ କଥାକୁ ଅଧିକ ଜୋରରେ କହିଥାଏ। ଖାଲି ଧନ ଥିଲେ କ'ଣ ହେବ ବନ୍ଧୁ, ଜୀବନରେ ଶାନ୍ତି ବି ରହିବା ଦରକାର। ସେଥିପାଇଁ ଧନ ପଛରେ ନୁହେଁ, ଶାନ୍ତିର ସନ୍ଧାନରେ ବାହାରି ପଡ଼। ଉପଦେଶ ସେ ସତ୍ୟ ଅଟେ ଯାହାକୁ ଆମେ କେବେ ବି ଧ୍ୟାନର ସହ ଶୁଣନ୍ତି ନାହିଁ, ଆଉ ପ୍ରଶଂସା ସେ ଧୋକା ଅଟେ ଯାହାକୁ ଆମେ ଧ୍ୟାନର ସହ ଶୁଣନ୍ତି। ବୁଦ୍ଧିମାନ ବ୍ୟକ୍ତି ସିଏ ହୋଇଥାଏ ବନ୍ଧୁ, ଯିଏ ନିଜ ପ୍ରତ୍ୟେକ ହାରିବାରୁ କିଛି ନୂଆ ଶିଖିଥାଏ ଆଉ ଆଗକୁ ଯାଇ ସେ ହାରକୁ ହରାଇ ଦେଇଥାଏ। ମାନସିକ ରୋଗରୁ ବଞ୍ଚିବାର ଏକମାତ୍ର ଉପାୟ ହେଉଛି ନିଜ ହୃଦୟକୁ ଘୃଣା, ଭୟ ଆଉ ଚିନ୍ତାରୁ ମୁକ୍ତ ରଖ। ଆଉ ବନ୍ଧୁ, ଶେଷରେ ଏଇ କଥା ମନେ ରଖିବେ, ଲୋକଙ୍କ ନିନ୍ଦାରେ ଯିଏ ଦୁଃଖୀ ହୋଇଯାଏ, ଲୋକଙ୍କ ପ୍ରଶଂସା ପାଇଲେ ଯିଏ ସୁଖୀ ହୋଇଯାଏ, ସେହି ଲୋକର ଦୁଃଖ ଆଉ ସୁଖର ଦଉଡ଼ି ଲୋକମାନଙ୍କ ହାତରେ ଥାଏ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।